ଦର୍ଶକ ବନ୍ଧୁ, ଦେଖନ୍ତୁ, ଦଳୀୟ କର୍ମୀମାନଙ୍କର ଚାଲିଛି ବାଇକ ରାଲି। ତେବେ ବାଇକ୍ ଚଳାଇବା ପୂର୍ବରୁ ସରକାର ଯେମିତି ସୁରକ୍ଷା ପାଇଁ ବ୍ୟବସ୍ଥା କରିଛନ୍ତି, ଏଠି କିଛି ଆପଣମାନେ ଦେଖିବା ପାଇଁ ପାଉଛନ୍ତି କି? ଆଜ୍ଞା ନା, କାହାରି ମୁଣ୍ଡରେ ବି ଗୋଟିଏ ହେଲମେଟ୍ ନାହିଁ। ତଥାପି ବି ସେମାନେ ନିୟମ କରିଥିବା ସରକାରଙ୍କ ମନ୍ତ୍ରୀଙ୍କ ଜୟଗାନ କରି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ସେ ପୁଣି ଗୋଟେ କି ଦୁଇଟା ବାଇକ୍ ନୁହେଁ, ଶତାଧିକ ବାଇକ୍ ରାଲିରେ ସାମିଲ ହୋଇଛନ୍ତି। କିନ୍ତୁ ଏଥିପ୍ରତି ପୁଲିସ ପ୍ରଶାସନ ସବୁ ଜାଣିବି ଯେମିତି ଅଜଣା। କାହିଁକି ନା ଏମାନେ ଦଳୀୟ କର୍ମୀ ନା, କାଳେ କିଛି ଅସୁବିଧା ହେଇଯିବ, ସେଇଥିପାଇଁ ପୁଲିସ ପୁରା ଅସହାୟ। ଯେଉଁମାନେ ଏହି ବାଇକ୍ ରାଲିରେ ସାମିଲ ହୋଇଛନ୍ତି, ସେମାନେ ପ୍ରଥମେ ତ ହେଲମେଟ୍ ପିନ୍ଧି ନାହାନ୍ତି, ଆଉ ତାଙ୍କର ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅଛି କି ନାହିଁ, ଇନ୍ସୁରାନ୍ସ ଅଛି କି ନାହିଁ, ଆଉ ଫିଟନେସ୍ ଓ ଟ୍ରିପଲ୍ ରାଇଡ୍ ଭଳି ନିୟମକୁ ଉଲ୍ଲଂଘନ କରୁଛି। ତଥାପି ବି ପୁଲିସ ଏମାନଙ୍କୁ ସବୁ ମାଫ କରିଦେଇଛି। କାହିଁକି ନା ଏମାନେ ରାଜନୈତିକ ଦଳର କର୍ମୀ ନା, କାଳେ ଯଦି ଏମାନଙ୍କ ଉପରେ କିଛି ଆକ୍ସନ୍ ନିଆଯାଏ ତାହେଲେ ହୁଏତ ପୁଲିସ ବାବୁମାନେ ଅସୁବିଧାରେ ପଡ଼ିବେ ବୋଲି ଭାବି ସେମାନଙ୍କ ପ୍ରତି କିଛି ଆକ୍ସନ୍ ନେବା ତ ଦୂରର କଥା, ପୁଲିସ ମଧ୍ୟ ସେମାନଙ୍କ ସହିତ ସାଥୀ ହୋଇ ଚାଲୁଛନ୍ତି। କିନ୍ତୁ ଅନ୍ୟ ସମୟରେ ଆପଣମାନେ ଦେଖିଥିବେ, ଯଦି କାହାରି ମୁଣ୍ଡରେ ହେଲମେଟ୍ ନାହିଁ କିମ୍ବା ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାହିଁ, ତାହେଲେ କେମିତି ପୁଲିସ ବାବୁମାନେ ହଲାପଟା କରିଥାନ୍ତି, ଫାଇନ୍ ଦେଲେ ଯାଇ ସେହି ଗାଡ଼ି ଚାଳକଙ୍କୁ ଛାଡ଼ନ୍ତି। କିନ୍ତୁ ଏଠି ସବୁ ସମ୍ଭବ, କାହିଁକି ନା ଦଳୀୟ କର୍ମୀଙ୍କ ଉଦ୍ଧତପଣିଆ ଆଗରେ ପୁଲିସ ସବୁ ଜାଣି ମଧ୍ୟ ନୀରବ ସାଜୁଛନ୍ତି। ସତେ ଯେମିତି ପୁଲିସ ପ୍ରଶାସନ ଏବଂ ଆଇନ ରାଜନେତାଙ୍କ ହାତରେ ବନ୍ଧା ପଡ଼ିଛି। ଦେଖୁନାହାନ୍ତି, କର୍ମୀମାନେ ହେଲମେଟ୍ ପିନ୍ଧିବା ତ ଦୂରର କଥା, ଗାଡ଼ି ଉପରେ ଉତ୍ସାହିତ ହୋଇ ଛିଡ଼ା ହୋଇଯିବା ଏବଂ ଗୋଟିଏ ହାତରେ ଗାଡ଼ି ଚଳାଇ ଅନ୍ୟ ହାତରେ ନାରା ଦେବା, ତାହା କେତେ ଦୂର ନିୟମ ଭିତରେ ବନ୍ଧା। ପୁଲିସ ସବୁ ଦେଖୁଛି, ଜାଣୁଛି, କିନ୍ତୁ ତାଙ୍କର ମଧ୍ୟ କିଛି କରିବାର ଉପାୟ ନାହିଁ। କିନ୍ତୁ ଯଦି ରାସ୍ତା ଉପରେ ଯେତେବେଳେ ହେଲମେଟ୍ ଚେକିଂ ହେଉଛି, ତାଙ୍କର ପାୱାର ନ କହିଲେ ନ ସରେ। ଇଏ ତ ଆରମ୍ଭ ମାତ୍ର, ଆସୁଛି ନିର୍ବାଚନ, କେତେ ଯେ ଏମିତି ନିୟମ ଉଲ୍ଲଂଘନ କରି ବାଇକ୍ ରାଲି ହେବ ତାହା ଆପଣମାନଙ୍କୁ ଜଣା। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ପୁଲିସ ପ୍ରଶାସନ ସବୁ ଦେଖି ବି ନୀରବ ରହିବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ହେଉଛନ୍ତି ଶ୍ରେଷ୍ଠ ବିଚାରକ। ଆପଣମାନେ ହିଁ ବିଚାର କରି ଦେଖନ୍ତୁ ତ ଯେ ଆଇନ କ'ଣ ସାଧାରଣ ଲୋକଙ୍କ ପାଇଁ ଅଲଗା ଆଉ ଦେଶର ନେତା, ମନ୍ତ୍ରୀ ଏବଂ କର୍ମୀଙ୍କ ପାଇଁ ଅଲଗା କି? ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି।